ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ନଭେମ୍ବର ମାସ କେମିତି ଯିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଏ ମାସରେ ଆପଣ ଯଦି କଠିନ ପରିଶ୍ରମ କରିବେ, ତାହେଲେ ଆପଣ ନିଶ୍ଚିତ ଆଗେଇବେ। ଉତ୍ସାହ ମଧ୍ୟ ଆପଣଙ୍କ ଏ ମାସ ବଢ଼ିଯିବ। ଦେହ ମନ ଆପଣଙ୍କର ଭଲ ରହିବ। ଏବଂ ଦ୍ୱିତୀୟ ସପ୍ତାହ ଯେମିତି ଆମେ ଆଜି ଆଲୋଚନା କରିବା, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳତା ପାଇବେ। ଆଶା ଆପଣଙ୍କ କୌଣସି ଆଶା ଯେଉଁ ରହିଥିଲା, ଆଶା ଆପଣଙ୍କର ଟିକେ ପୂର୍ଣ୍ଣ ହେବା ଦେଖାହେଉଛି। ପରିଶ୍ରମ ମଧ୍ୟ କରନ୍ତୁ, ଯେହେତୁ କଠିନ ପରିଶ୍ରମ ଯଦି କରିବେ, ଲାଇଫରେ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ତା ସହିତ ଆପଣ କୌଣସି କାର୍ଯ୍ୟ ନିଶ୍ଚିତ ସିଦ୍ଧି ହେବ ଏ ସପ୍ତାହରେ ଏବଂ ସମ୍ମାନ ଲାଭ ମଧ୍ୟ ମିଳିବ। ଏ ସପ୍ତାହରେ ଆପଣ ନିଶ୍ଚିତ ଭଲ କାମ କରନ୍ତୁ, ପରୋପକାର କରନ୍ତୁ, ଦୁଃଖୀ ଗରିବଙ୍କୁ ସହାୟ ହୁଅନ୍ତୁ, ନିଶ୍ଚିତ ଆପଣ କିଛି ନା କିଛି କାର୍ଯ୍ୟରେ ସଫଳତା ପାଇବେ। ତା ସହିତ ସମ୍ମାନ ମଧ୍ୟ ପାଇବେ। ଲୋକମାନେ ଆପଣ କାମକୁ ତାରିଫ ମଧ୍ୟ କରିପାରନ୍ତି, କିମ୍ବା ଆପଣ ଅଫିସରେ କିମ୍ବା ବିଜନେସରେ କୌଣସି କାର୍ଯ୍ୟରେ ଯେହେତୁ ସଫଳତା ପାଇବେ, ଆପଣ ସଫଳତା ମିଳିବା ସହିତ ସମ୍ମାନ ମଧ୍ୟ ମିଳିବ। ତା ସହିତ ଦେଖାହେଉଛି କି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ହେଇପାରେ କିମ୍ବା ଆପଣ ସ୍ତ୍ରୀ ସହିତ କଳି ଝଗଡ଼ା ହେଇପାରେ। ସେଥିପାଇଁ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଯଦି କଳି ଝଗଡ଼ା ସମସ୍ୟା ସେମିତି ଆସୁଛି, ତାହେଲେ ନିଜକୁ କଣ୍ଟ୍ରୋଲ ରୁହନ୍ତୁ। ମୁଖକୁ ସବୁବେଳେ ମୁଁ ଆପଣଙ୍କୁ କହିଛି, କୁମ୍ଭ ରାଶିର ବ୍ୟକ୍ତିମାନେ ଯେମିତି ଆପଣଙ୍କର ଶନି ଗ୍ରହ, ଆଧିପତ୍ୟ ଗ୍ରହ ହେଉଛନ୍ତି ଶନିଦେବ, ସେଥିପାଇଁ ଆପଣ ଲାଇଫରେ ଟିକେ ଦୁଃଖ ରହିବାଟା ସ୍ୱାଭାବିକ। କିନ୍ତୁ ଯଦି ଆପଣ କର୍ମ ଠିକ୍ ରଖୁଥିବେ, ତାହେଲେ ଆପଣଙ୍କର କେବେ ବି ଅସୁବିଧା ଅନାଟନ ହେବ ନାହିଁ। ଏବଂ ଶନି ଗ୍ରହଙ୍କର ସାଇଡ଼୍ରେ ଯେମିତି ଆପଣ ଜାଣିଛନ୍ତି, ଶନି ଗ୍ରହଙ୍କ ପାଖରେ ରାହୁ କେତୁ ରହିଥାନ୍ତି। ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ମାଇଣ୍ଡକୁ ଏପଟ ସେପଟ କରିବା ପାଇଁ। ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଛୋଟ ଛୋଟ କଥାରେ ରାଗି ଯାଉଥିବା, ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବା, ଛୋଟ ଛୋଟ କଥାରେ କଳି ଝଗଡ଼ା କରିବା, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଯେତେ ପାରିବେ ଶୁଣନ୍ତୁ ବେଶୀ, କୁହନ୍ତୁ କମ୍, ତାହେଲେ ଲାଇଫରେ ଆପଣ ସକ୍ସେସ୍ ପାଇବେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଜୀବନ ସୁଖମୟ ହେବ। ଏବଂ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ସୂର୍ଯ୍ୟଦେବଙ୍କୁ ଜଳ ଦେବା କେବେ ବି ବନ୍ଦ କରିବେ ନାହିଁ। ଡେଲି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ ଏବଂ ତମ୍ବା ଲୋଟାରେ କିଛି ଲାଲ ଫୁଲ କରିକି ଜୀବନ ସାରା ପର୍ଯ୍ୟନ୍ତ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶନି ଗ୍ରହକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଆଧିପତ୍ୟ ଗ୍ରହ ହେଉଛନ୍ତି ଶନିଦେବ। ଯଦି ଶନି ଗ୍ରହ କୃପାରୁ ଆପଣ ଯଦି ଭଲ କର୍ମ କରୁଥିବେ, ନ୍ୟାୟରେ ରହୁଥିବେ, ନୀତିରେ ଥିବେ, ତାହେଲେ ଆପଣ ଲାଇଫରେ ବହୁତ ସକ୍ସେସ୍ ପାଇ ପାଇ ଯିବେ, ଉନ୍ନତି କରି କରି ଯିବେ। ଏବଂ ଯଦି ଆପଣ ନ୍ୟାୟରେ ନ ରହିବେ, ଅନ୍ୟାୟରେ ରହିବେ, ସବୁବେଳେ କଳି ଝଗଡ଼ା, ଘରେ ଅଶାନ୍ତି, ଅଭାବ ଅନାଟନ ଲାଗି ରହିବ ଏବଂ ସବୁବେଳେ ଆପଣ ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଲାଗିବେ। ତା ସହିତ କୁମ୍ଭ ରାଶି ବ୍ୟକ୍ତିମାନେ ମଝିରେ ମଝିରେ ଦାନ ପୁଣ୍ୟ କରନ୍ତୁ। କଳା ଜିନିଷ, ଲୁହା ଜିନିଷ, ତେଲ ଏସବୁ ଜିନିଷ ଦାନ କରନ୍ତୁ, ଯେଉଁଦ୍ୱାରା କି ଶନି ଗ୍ରହ ସନ୍ତୁଷ୍ଟ ହେବେ। ତା ସହିତ କଳା କୁକୁରକୁ ମଧ୍ୟ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଶନିବାର ଶନିବାର, ଏବଂ ଏହାଦ୍ୱାରା ରାହୁ କେତୁ ଶାନ୍ତ ରହିବେ, ଘରେ କଳି ଝଗଡ଼ା ବହୁତ କମିଯିବ। ଏବଂ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଯେତେ ଶନିବାର ଆସୁଛି, ଶନି ମନ୍ଦିର ଆପଣଙ୍କୁ କମ୍ପଲସରି ଯିବା ପାଇଁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଝିଅ ହୁଅନ୍ତୁ ବା ପୁଅ, ନାରୀ ହୁଅନ୍ତୁ ବା ପୁରୁଷ, ଆପଣମାନେ ଯଦି ଶନି ମନ୍ଦିର ଯିବେ, ତାହେଲେ ଯାଇକି ଲାଇଫରେ ସକ୍ସେସ୍ ପାଇବେ ଏବଂ ଉନ୍ନତି ପାଇବେ। ତା ସହିତ ଆପଣ ମନେ ରଖନ୍ତୁ, ସବୁବେଳେ ନ୍ୟାୟରେ ରୁହନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ, ଘରର ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଯାହାହେଲେ ଯାଇକି ଉନ୍ନତି କରି କରି ଚାଲିବେ। ଏବଂ ଧନ ସମସ୍ୟା ଯଦି ଆସୁଥାଏ, ତାହେଲେ ମନେ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣ ପାରିବେ, ଘରେ ଆକ୍ୱାରିୟମ୍ ରଖିପାରିବେ। ଯଦି ଆକ୍ୱାରିୟମ୍ ନ ରଖୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ବାହାରେ ଯେକୌଣସି ପୋଖରୀ ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଏବଂ ଏ ସପ୍ତାହ ଦେଖିବା ପାଇଁ ଗଲେ ଆପଣଙ୍କର 7% ଭଲ ଯାଉଛି ଏବଂ 30% ଖରାପ ଯାଉଛି। ତ 70% ଯେହେତୁ ଆପଣଙ୍କର ଭଲ ଯାଉଛି, ସପ୍ତାହଟି ମଧ୍ୟ ଭଲରେ ଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ନ୍ୟାୟରେ ରୁହନ୍ତୁ। ଯଦି ଆପଣଙ୍କ ଯେହେତୁ ଆଧିପତ୍ୟ ଗ୍ରହ ଶନିଦେବ, ଶନିଦେବ ତାକୁ ହିଁ ସହାୟ ହୁଅନ୍ତି ଯିଏ ନ୍ୟାୟରେ ଥାଏ। ନ୍ୟାୟରେ ଥିବେ ଯଦି, କୌଣସି ବିପଦ ଆପଣଙ୍କ ପାଖକୁ ଆସିବନି, ନିଶ୍ଚିତ ଆପଣ ସବୁବେଳେ ଭଲରେ ରହିବେ। ହୁଏତ ସମସ୍ୟା ସେମିତି ମଝିରେ ମଝିରେ କିଛି ଆସିବ, କିନ୍ତୁ ନିଜକୁ ଯଦି ଷ୍ଟ୍ରଙ୍ଗ ଥିବେ, କୌଣସି ଶତ୍ରୁ, କୌଣସି ଲୋକ ଆପଣଙ୍କୁ ହଇରାଣ ହରକତ କରିପାରିବ ନାହିଁ। ଆଉ ସବୁବେଳେ ଯଦି ଆପଣ ବାପା ମାଆଙ୍କ ସହିତ ସେବା ଶୁଶ୍ରୂଷା କରୁଥିବେ, ସ୍ତ୍ରୀକୁ ସମ୍ମାନ ଦେଉଥିବେ, ନାରୀ ଜାତିକୁ ସମ୍ମାନ ଦେଉଥିବେ, ନିଶ୍ଚିତ ଲାଇଫରେ ଆପଣ ଉନ୍ନତି କରି ଚାଲିବେ, ଆପଣ ନିଜେ ଫିଲ୍ କରିପାରୁଥିବେ। ତା ସହିତ ମଝିରେ ମଝିରେ ଆପଣ ଦାନ ପୁଣ୍ୟ କରନ୍ତୁ। କୌଣସି ଧର୍ମକର୍ମ ସ୍ଥାନରେ କୌଣସି ଦୁଃଖୀ ଗରିବକୁ, କୌଣସି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କିମ୍ବା ଆପଣ ହସ୍ପିଟାଲରେ କୌଣସି ରୋଗୀ ପଡ଼ିଥିବା ଲୋକକୁ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଲାଇଫରେ ଦେଖିବେ ଆପଣ ସକ୍ସେସ୍ ପାଇବା ସହିତ ଉନ୍ନତି କରି କରି ଚାଲିବେ। ଏବଂ ଆପଣଙ୍କ ଜୀବନ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଆସୁଛି ସମୟ 2020 ଏବଂ ଆପଣ ସମୟ ଭଲ ହେବ। ସେଥିପାଇଁ ଏବେଠୁ କର୍ମ ଗୁଡ଼ିକ ଠିକ୍ ରଖନ୍ତୁ। ତା ସହିତ ସବୁବେଳେ କର୍ମକୁ ଠିକ୍ ଲାଇନ୍ରେ କରନ୍ତୁ ଏବଂ ପରିଶ୍ରମ କରିବା ପାଇଁ କେବେ ପଛାନ୍ତୁ ନାହିଁ। ଯଦି ଆପଣ ପରିଶ୍ରମ ଏବେ ନ କରିବେ, ଠକେଇବେ, ତାହେଲେ ଆପଣ ଜୀବନର ସକ୍ସେସ୍ ପାଇବେନି। ଯେଉଁ ଟାର୍ଗେଟ୍ ଆପଣ ରଖିଛନ୍ତି ସେ ଟାର୍ଗେଟରେ ପହଞ୍ଚି ପାରିବେ ନାହିଁ। ଯଦି ଚାହୁଁଛନ୍ତି ଟାର୍ଗେଟରେ ପହଞ୍ଚିବା ପାଇଁ, ତାହେଲେ ଏବେଠୁ କଠିନ ପରିଶ୍ରମ କରନ୍ତୁ। ଭଗବାନଙ୍କ ଶନିଦେବ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ନିଜ ଉପରେ କନଫିଡେନ୍ସ ରଖିକି କାମ କରନ୍ତୁ। ଆଗକୁ ନିଶ୍ଚିତ ବଢ଼ିବେ ଏବଂ ସଫଳତା ପାଇବେ। ଦ୍ୱିତୀୟ ସପ୍ତାହ କହିବା ପାଇଁ ଗଲେ ଆପଣଙ୍କ ପାଇଁ ଭଲ ଯାଉଛି ଏବଂ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହୁ। ତା ସହିତ ସବୁବେଳେ ଜୀବନରେ ଆପଣ ସକ୍ସେସ୍ ପାଆନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ସବୁବେଳେ ଶନିଙ୍କ କୃପା ପାଇବା ପାଇଁ କର୍ମ ଗୁଡ଼ିକ ଠିକ୍ ରଖୁଥାନ୍ତୁ ଏବଂ ଦାନ ପୁଣ୍ୟ ମଝିରେ ମଝିରେ କରୁଥାନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ଥାଏ, ତାହେଲେ ଆପଣ ରିଲେଟିଭ୍ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।